ପାର୍ବଣକୁ ଆଖିଆଗରେ ରଖି ତତ୍ପର କମିଶନରେଟ୍ ପୋଲିସ। ସେଫ୍ଟି ଡ୍ରାଇଭ୍ରେ ଚଢ଼ଉ ଚାଲୁଛି ରାତିରେ ଏବଂ ଅସାମାଜିକ ଯୁବକ, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇବା, ଦାଦାବଟି ମାଗିବା ଭଳି ଅପରାଧିକ କାର୍ଯ୍ୟ ଉପରେ ଫୋକସ୍ କରାଯାଉଛି। ବିଭିନ୍ନ ହୋଟେଲ ଉପରେ ଚଢ଼ଉ କରୁଛି ପୋଲିସ। ସେଭଳି ଶିକ୍ଷାନୁଷ୍ଠାନକୁ ନିଶାମୁକ୍ତ କରିବାକୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି।
ଏବେ ଫେଷ୍ଟିଭାଲ ସିଜନ୍ ଆସୁଛି ଆଉ ପାର୍ବଣ ଋତୁ କେମିତି ଭଲ ଭାବରେ ପାଳନ ହେଇପାରିବ, ତାକୁ ନେଇକି ଭୁବନେଶ୍ୱର ପୋଲିସ ତରଫରୁ ଆମେ ପ୍ଲାନିଂ କରିଛୁ। ସବୁ ଥାନା ଅଫିସର୍ସ ଓ ସିନିୟର ଅଫିସର୍ସର ଗୋଟେ ପ୍ରିପାରେଟରୀ ମିଟିଂ କରାଯାଇଛି ଆମ ତରଫରୁ ଆଉ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି କୌଣସି ପ୍ରକାରର ବି ଆଣ୍ଟି ସୋସିଆଲ ଅନଲଫୁଲ୍ ଆକ୍ଟିଭିଟିକୁ ଟଲରେଟ୍ କରାଯିବ ନାହିଁ ଆଉ ଷ୍ଟ୍ରିକ୍ଟନେସ୍ ସହିତ ଡିଲ୍ କରାଯିବ। ଯେତେ ବି ଏମିତି କ୍ରିମିନାଲ ଏଲିମେଣ୍ଟସ୍ ଅଛନ୍ତି ଯେଉଁ ଅନ୍ୟ ଲୋକଙ୍କର ଏକ୍ସପିରିଏନ୍ସକୁ ଖରାପ କରୁଛନ୍ତି ୟା ଏହି ସମୟର ଲାଭ ଉଠେଇକି ଇଲିଗାଲ ଆକ୍ଟିଭିଟିରେ ଇନଭଲ୍ଭ ହେଉଛନ୍ତି, ସେ ସମସ୍ତ ଲୋକଙ୍କର ତାଲିକା ବନେଇକି ସେମାନଙ୍କ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ସେସବୁ ନିର୍ଦ୍ଦେଶ ସବୁ ଥାନାକୁ ଦିଆଯାଇଛି ଆଉ କେତେଟା ଥାନାରେ ଆକ୍ସନ୍ ମଧ୍ୟ ଆରମ୍ଭ ହେଇଛି। और ଆମର ଯେତେ PCR system ଅଛି, ସେମାନଙ୍କୁ ସଚେତନ କରିଛୁ କି କେଉଁ କେଉଁ ପ୍ରକାରର ରିପୋର୍ଟ ଆସିଲେ ଇମିଡ଼ିଏଟଲି ସେମାନଙ୍କୁ ମୁଭ୍ କରିବାର ଅଛି।
ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ପାର୍ବଣ ଋତୁ ଆସିଲାଣି, ପୋଲିସ ପାଇଁ ଚ୍ୟାଲେଞ୍ଜ ଯେ ସେଫ୍ଟି ଡ୍ରାଇଭ୍ କେମିତି ଦେବ। କେମିତି ଚାଲିଛି ଏବେ ସେଫ୍ଟି ଡ୍ରାଇଭ୍ ଏବଂ ଇଏ ଅଭିଯାନ କେମିତି ସାବାଡ଼ କରାଯିବ ଦୁର୍ବୃତ୍ତଙ୍କୁ?
ଦେଖନ୍ତୁ, ସେଫ୍ ସିଟି ଡ୍ରାଇଭ୍ରେ ଯେଉଁଭଳି ଭାବରେ ତ ପାର୍ବଣ ଋତୁରେ ସେମାନେ ନାଇଟ୍ ପେଟ୍ରୋଲିଂ କରୁଛନ୍ତି, ତାପରେ ଯେଉଁ ହୋଟେଲ ଗୁଡ଼ିକ ଉପରେ ଚଢ଼ଉ କରୁଛନ୍ତି ଆଉ ଯେଉଁ ଅପରାଧୀମାନେ ରହିଛନ୍ତି ତାଙ୍କ ତାଲିକା ପ୍ରସ୍ତୁତ କରାଯାଇଛି ଆଉ ସେମାନଙ୍କୁ ମଧ୍ୟ ପ୍ରିଭେନ୍ସନରେ ରଖାଯିବ। ଅର୍ଥାତ୍ ଯେଭଳି ଭାବରେ ପାର୍ବଣ ଋତୁରେ ଶାନ୍ତି ଶୃଙ୍ଖଳାର ସହିତ ସୁରକ୍ଷିତ ଭାବରେ ପାଳନ କରାଯାଇପାରିବ ଓ ଲୋକମାନଙ୍କର କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ କମିଶନରେଟ୍ ପୋଲିସର ଏହି ପ୍ରୟାସ ରହିଛି। ଆଉ ଗୋଟେ କଥା ମଧ୍ୟ ରହିଛି, ଯେଉଁମାନେ ଆପଣ ଦେଖନ୍ତୁ ଷ୍ଟ୍ରିଟ୍ସ କ୍ରାଇମ୍ ସବୁ ହୋଇଥାଏ, ଯେଉଁଭଳି ଭାବରେ ଦାଦାବଟି କରିବା କଥା ବା ଗୋଟେ ଗୋଟେ ସ୍ଥାନରେ ଖଟି କରି ଲୋକଙ୍କୁ ଭୟଭୀତ କରାଇବା, ମଦ୍ୟପାନ କରି ଡ୍ରାଇଭ୍ କରିବା, ଏସବୁକୁ ମଧ୍ୟ ଲକ୍ଷ୍ୟ କରି ଯେଉଁଭଳି ଭାବରେ ଭୁବନେଶ୍ୱର ପୋଲିସ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏ ନିକଟରେ ଆମେ ଦେଖିବା ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ମଧ୍ୟ ନିଶାମୁକ୍ତ କରିବା ପାଇଁ ଉଦ୍ୟମ ହୋଇଛି। ଯେଉଁ 29ଟି ଶିକ୍ଷାନୁଷ୍ଠାନ ରହିଛି, ସେଠାରେ ପାଖରେ ଥିବା ଯେଉଁ ଦୋକାନ ଗୁଡ଼ିକ ରହିଛି, ସେଠାରେ ପୁଡ଼ିଆ, ଗୁଟକା, ଯାଭଳି ଭାବରେ ନିଶା ସିଗାରେଟ୍ ଏସବୁ ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ଗୁଡ଼ାଏ ଦୋକାନୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଅର୍ଥାତ୍ ପୁରା ଏଇ ପାର୍ବଣ ଋତୁରେ କିଭଳି ଭାବରେ ସବୁ ଶାନ୍ତି ଶୃଙ୍ଖଳା ସହିତ ହୋଇପାରିବ, ସେଥିପାଇଁ ପୋଲିସ ପ୍ରୟାସ କରୁଛି, ଫୁଟ୍ ପାଟ୍ରୋଲିଂ କରୁଛି, ଯେଉଁଭଳି ଭାବରେ PCR ଭ୍ୟାନ୍ର ମଧ୍ୟ ମୁଭମେଣ୍ଟ ରହୁଛି। ଆଉ ଯଦି ସବୁ ଥାନାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କୌଣସି ଅପରାଧକୁ ମଧ୍ୟ ତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଅପରାଧୀ ରେକର୍ଡ ଥିବା ଲୋକଙ୍କ ଉପରେ ମଧ୍ୟ ତାଙ୍କ ଉପରେ ନଜର ରଖାଯିବ, ଆବଶ୍ୟକ ପଡ଼ିଲେ ମଧ୍ୟ ସେମାନଙ୍କୁ ଆରେଷ୍ଟ କରାଯିବ। ତେଣୁ ନିଶ୍ଚିତ ଭାବରେ ପୁରା ପୋଲିସ ଗିୟର ଅପ୍ ହୋଇ ରହିଛି ଆଉ ଏଇ ପାର୍ବଣର ଏଇ ଚ୍ୟାଲେଞ୍ଜକୁ ମଧ୍ୟ ପୋଲିସ ପ୍ରସ୍ତୁତ ରହିଛି ମୁକାବିଲା କରିବା ପାଇଁ ଆଉ ସୁରକ୍ଷିତ ଭାବରେ
ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି ସେଫ୍ଟି ଡ୍ରାଇଭ୍ ଅନୁସାରେ। ବର୍ତ୍ତମାନ ପୋଲିସ, ପାର୍ବଣ ଋତୁ ଆସିଛି, ପୋଲିସ ସେ ସମ୍ପର୍କରେ କେମିତି ଲୋକଙ୍କୁ ସୁରକ୍ଷା ଦେବ ଏବଂ ସବୁଠି ପାର୍ବଣ ଋତୁ କେମିତି ଭଲସେ କଟିବ, କେହି ଜନସାଧାରଣ ଯେମିତି ହଇରାଣ ହେବେନି, ଦାଦାବଟି ମଗାଯାଉଛି ବିଭିନ୍ନ ସ୍ଥାନରେ, ତାକୁ ନେଇ କମିଶନ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରିଛି ଏବଂ ଚଢ଼ଉ କରୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ।